କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତ ସ୍ଥିତ ପଞ୍ଚାୟତ ନୋଡାଲ ବିଦ୍ୟାଳୟ ମଣିଜୋରିକୁ 5Tରେ ସାମିଲ କରାଯାଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ମୋ ସ୍କୁଲ ସଭାପତି ଦତ୍ତହରି ସାହୁଙ୍କ ସଭାପତିତ୍ୱରେ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ର କୁମାର ସ୍ୱାଇଁ, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ସାହୁ, ସିଆର୍ସିସି ନିହାର ରଞ୍ଜନ ସାମଲ, ପ୍ରଶାନ୍ତ ସିଂ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ରାଜକିଶୋର ଜେନା ପ୍ରମୁଖ ଉପସ୍ଥିତ ବିଦ୍ୟାଳୟର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏନେଇ ପଞ୍ଚାୟତବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ହେଉଛି ଗୋଟେ ପବିତ୍ର ଦିନ। ଏହି ପବିତ୍ର ଦିନରେ ଆମର 5Tରେ ଆମ ପଞ୍ଚାୟତ ହାଇସ୍କୁଲ ମଣିଜୋରି 5Tରେ ସାମିଲ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକ ପ୍ରତାପ ଜେନାକୁ ଆମେ ବରାହିପୁର ଗ୍ରାମ ପଞ୍ଚାୟତ ଏବଂ ମଣିଜୋରି ଗ୍ରାମରୁ ଆମେ ଧନ୍ୟବାଦ ଜଣାଉଛୁ।
ଯାହା କହିବି, ଏ ସ୍କୁଲର ଯାହା ଅବସ୍ଥା ଥିଲା, ତାହା ବର୍ତ୍ତମାନ ଯାହା ଅବସ୍ଥାରେ ବର୍ତ୍ତମାନ ପରିଣତ ହେଇଛି, ତା ଭାଷାରେ କହିହେବନି। ଦୀର୍ଘ 20 ବର୍ଷ ଏଠି ଶିକ୍ଷକତା କଲା ପରେ ମୋର ଗୋଟେ ସ୍ୱପ୍ନ ଥିଲା ଯେ ସ୍କୁଲଟା ଯେଭଳି ଦୁର୍ଦିନରେ ଗତି କରୁଥିଲା, ଏଭଳି ଅବସ୍ଥା ହେବ ବୋଲି ମୁଁ ତାହା କେବେ କଳ୍ପନା କରିପାରୁନି। ମୁଁ ଆମର ମୁଖ୍ୟମନ୍ତ୍ରୀ, ଆମର ବିଧାୟକ ଏବଂ ଏ ସ୍କୁଲର ପ୍ରତିଷ୍ଠାତା ଉମେଶ ବାବୁ ଏବଂ ଏ ଅଞ୍ଚଳର ସମସ୍ତ ଅଗ୍ରଣୀ ଲୋକମାନଙ୍କୁ ମୁଁ ଶ୍ରେୟ ଦେଉଛି।
ମୁଁ ତ ଏ ସ୍କୁଲ ପ୍ରଥମ ରହିଥିଲୁ ଯେତେବେଳେ ସ୍କୁଲଟି ନୂଆ ଆରମ୍ଭ ହୋଇଥିଲା। ଆଜି ଆମକୁ କେତେ ଖୁସି ଲାଗୁଛି ଯେ ଆମେ ଦିନେ ଆଶା କରିନଥିଲୁ ଯେ ବିଦ୍ୟାଳୟ ରୂପାନ୍ତରଣ ହେବ ଏବଂ ଏଭଳି ପରିବେଶ, ଶୈକ୍ଷିକ ପରିବେଶରେ ଏପରି ପରିବର୍ତ୍ତନ ଘଟିବ। ଆଉ ଆଜି ସମ୍ଭବପର ହୋଇଯାଇଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯେଉଁଟାକି ଆମେ ଭାଷାରେ ତାକୁ ପ୍ରକାଶ କରିପାରିବୁ ନାହିଁ। ଆଉ ଆଜି ଯେଉଁ ପ୍ରକାର ରୂପାନ୍ତରଣ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି, ଆମେ ଯାହା ସେଥିରେ ଅନୁଭବ ସାମିଲ ହେଇକି ଯେତିକି ଅନୁଭବ କରୁଛୁ ଯେ ଶୈକ୍ଷିକ ବାତାବରଣ ନିଶ୍ଚିତ ଗୋଟାଏ ପ୍ରଭାବ ପଡ଼ିବ, ଛାତ୍ରଛାତ୍ରୀମାନେ ଆଗକୁ ଆଗକୁ ତାଙ୍କର ସୃଜନଶୀଳ ପ୍ରତିଭାର ବିକାଶ ଘଟିବ।
ଏଇ ବରାହିପୁର ପଞ୍ଚାୟତର ପଞ୍ଚାୟତ ହାଇସ୍କୁଲ ମଣିଜୋରିରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସ୍କୁଲକୁ ସାମିଲ କରାଯାଇଛି, ଏ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଶତ ଶତ ଧନ୍ୟବାଦ ଜଣାଉଛୁ। ଏ ଅଞ୍ଚଳବାସୀଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ।